ନମସ୍କାର, ବୁଲେଟିନକୁ ସ୍ୱାଗତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତା 13 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଅତି ପ୍ରବଳ ବର୍ଷା 8ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ବରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ 15ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କଟକ। ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବା ସମ୍ଭାବନା ରହୁଛି ଏବଂ ପବନର ବେଗ ସେ ସମୟରେ ସମୁଦ୍ରରେ ଘଣ୍ଟା ପ୍ରତି 55 କିଲୋମିଟର ଥିବାବେଳେ ତଟବର୍ତ୍ତୀରେ ସର୍ବାଧିକ ବେଗ ରହିବ 40ରୁ 50 କିଲୋମିଟର। ତେଣୁ ଉପକୂଳ ଅଞ୍ଚଳରେ ଝଡ଼ ବର୍ଷା ସମ୍ଭାବନା ରହୁଛି। ମୌସୁମୀ ବାୟୁ ସକ୍ରିୟ ରହିଛି। 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଗୋଟିଏ ପଟେ ମୌସୁମୀ ନିମ୍ନଚାପ ରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ସେସବୁର ତୀବ୍ରତା କେତେ ରହିବ, ବର୍ଷା କେତେ ହେବ, ତାହା ଏବେଠୁ ଆକଳନ କରିହେଉନି। ତେବେ ଅକ୍ଟୋବର 15 ଯାଏ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି।
ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗଞ୍ଜାମରେ।
ନୟାଗଡ଼ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ଜମି ରହୁଛି ପାଣି। ଏଥିପାଇଁ ଲୋକଙ୍କ ସମସ୍ୟା ବଢ଼ିଛି, ଯାତାୟାତରେ ସମସ୍ୟା ଦେଖାଦେଇଛି। ପବନ ସହିତ ଅଧିକ ବର୍ଷା ହେଲେ କଚ୍ଚା ଘର ପ୍ରତି ବିପଦ ରହିବ। ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ପ୍ରଶାସନ। କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ପ୍ରଭାବ ରହିଛି ଲଘୁଚାପର ଏବଂ 2 3ରୁ 4 ଦିନ ହେବ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ବିକ୍ଷିପ୍ତ ଭାବେ ବର୍ଷା ହେଉଛି, ଅସରାଏ ବର୍ଷା ହେଉଛି, କେଉଁଠି ପୁଣି ପାଗ ଶୁଖିଯାଉଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ହେଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି 3ରୁ 4 ଦିନ ହେବ। ଏବଂ ଯାହା ପୂର୍ବରୁ ଆକଳନ କରାଯାଇଥିଲା, ଲଘୁଚାପର ପ୍ରଭାବ ରହିବ ଅକ୍ଟୋବର 15 ତାରିଖ ଯାଏ ରାଜ୍ୟରେ, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବାର ସମ୍ଭାବନା ରହିଛି ଏବଂ ଏହି ସେପ୍ଟେମ୍ବର ମାସରେ ଚାରି ଚାରିଟି ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ରହିବ, ତାପରକୁ ତାପର ଲଘୁଚାପ ରହିବ ଏବଂ ସେଥିପାଇଁ ବେଶୀ ସକ୍ରିୟ ରହୁଛି ମୌସୁମୀ ମଧ୍ୟ ଏହି ସମୟରେ। ତେଣୁ ଭଲ ବର୍ଷା ହେବା ସହ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଥିଲା, ରାଜ୍ୟରେ ବର୍ଷା ଆହୁରି ଲାଗି ରହିବ 13 ତାରିଖ ଯାଏ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସୁପ୍ରଭାତ ଏବଂ ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ଯାହା ପ୍ରେଡିକ୍ସନ କରାଯାଇଥିଲା, ଆପଣ ମଧ୍ୟ ଅନେକ ଲଗାତାର ଆମକୁ କହିଛନ୍ତି ବର୍ଷା କଥା, ଏବଂ ଯଦି ବର୍ତ୍ତମାନ ଲଘୁଚାପର କଥା କହିବା, ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି, ତାର ଗତିପଥ କେମିତି ରହିବ?
ନମସ୍କାର। ବର୍ତ୍ତମାନ ତାର ଯୋଉ ସିଚୁଏସନ ଅଛି, ସେ ବର୍ତ୍ତମାନ ଓଡ଼ିଶା ଉପରେ କ୍ରସ୍ କରୁଛି ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ସାଉଥ ଛତିଶଗଡ଼ରେ ପହଞ୍ଚିଯିବ। କିନ୍ତୁ ତା ପ୍ରଭାବରେ ଆପଣଙ୍କର ଆଜି ଫୁଲ ଡେ ଆଉ କାଲି ବି ଫୁଲ ଡେ ଓଡ଼ିଶା ଉପରେ ପ୍ରଭାବ ରହିବ। କିନ୍ତୁ ଆଜି ମେନଲି ପ୍ରଭାବଟା ଲାଗୁଛି ଆମର ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା, ଏଇ ରିଜନରେ ଟିକେ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଉତ୍ତରରେ, ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ତିନିଟା ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଅଧିକା ବର୍ଷା ପାଇପାରେ। ତା ଛଡ଼ା ଓଭରଅଲ୍ ଓଡ଼ିଶା ବର୍ଷା ପାଇବ। ମୋଷ୍ଟଲି ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ସମସ୍ତ ଜିଲ୍ଲା ବର୍ଷା ପାଇବେ। Light to moderate rainfall, isolated heavy rainfall. ପ୍ରଭାବଟା 13 ତାରିଖ ଦିନ କମିଯିବ।
ଆଜ୍ଞା, 13 ତାରିଖରୁ କମିଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହୁଛି। ତ କହିପାରିବା ବର୍ଷା ଜାରି ରହିବ, ହୁଏତ ଗୋଟେ ଦିନ ପାଗ ଶୁଖିଲା ରହିପାରେ, ଗୋଟେ ଦୁଇ ଦିନ।
ଆଜ୍ଞା, ବର୍ଷା ଆପଣଙ୍କର ଅକ୍ଟୋବର ମିଡ ପର୍ଯ୍ୟନ୍ତ ଜାରି ରହିବ। ଆପଣ ତିନି ଚାରିଟି ଖଣ୍ଡେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ଦେଖିବେ। ବର୍ତ୍ତମାନ ନେକ୍ସଟ ଯୋଉ ସିଷ୍ଟମ 15 ତାରିଖ ଦିନ ପ୍ରଶାନ୍ତ ମହାସାଗରରୁ ସେ ତାର ଘୂର୍ଣ୍ଣିବଳୟ ସିଫ୍ଟ ହବ ଉତ୍ତର ବଙ୍ଗୋପସାଗରକୁ। ତାପରେ ତାର ଘନୀଭୂତର ପ୍ରକ୍ରିୟା ଷ୍ଟାର୍ଟ ହବ। ମତେ ଲାଗୁଛି ସିଏ ବି ମଧ୍ୟ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଆଉ ତା ପ୍ରଭାବରେ ପୁଣି ଓଡ଼ିଶା ବର୍ଷା ପାଇବ। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳିବ ଆଉ ବର୍ଷା ମିଳି ଚାଲିବ।
ଅକ୍ଟୋବର ମିଡ୍ ପର୍ଯ୍ୟନ୍ତ। ତେଣୁ ମନସୁନର ପ୍ରତ୍ୟାବର୍ତ୍ତନରେ ବି ଲେଟ୍ ହେଇପାରେ।
ଆଜ୍ଞା, ତ ଯୋଉ ସୁଦୃଶ ଲଘୁଚାପ କଥା କହିବା, ବର୍ତ୍ତମାନ ଗଞ୍ଜାମ ଦେଇ ଛତିଶଗଡ଼ ମୁହାଁ ହେଉଛି, ତେଣୁକରି ସେଇ ସମୟରେ ଘଣ୍ଟା ପ୍ରତି ବେଗ ରହିବ 55 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ଏବଂ ପାଖାପାଖି ଅଞ୍ଚଳରେ ମଧ୍ୟ ପ୍ରଭାବ ରହିବ। ତ ଗଞ୍ଜାମ ଗଜପତି ପାଇଁ କେତେ ଆଲର୍ଟ କରିପାରିବା?
ନାଇଁ, ଗଞ୍ଜାମ ଗଜପତିରେ ତ ବର୍ଷା ରହିବ, କିନ୍ତୁ ବର୍ଷାଟା ବର୍ତ୍ତମାନ ଧୀରେ ଧୀରେ ସେ ଯେହେତୁ ଟିକେ ଆଗକୁ ଅଗ୍ରସର ହଉଛି, ଗଞ୍ଜାମ, କନ୍ଧମାଳ ଆଉ ତାପରେ କଳାହାଣ୍ଡି ସେଇ ଲାଇନରେ ଯାଉଛି, ତେଣୁ ବର୍ଷାର ପରିମାଣଟା ଗଞ୍ଜାମରୁ କମିବ, ଗଜପତିରେ କମିବ। ଆଉ ଆମର ଯୋଉ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଉ ମାଲକାନଗିରି ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଟିକେ ବଢିବାର ସମ୍ଭାବନା ରହୁଛି। ତା ସହିତ ପଶ୍ଚିମ ଓଡ଼ିଶାରେ ବଢିବ। ଗଞ୍ଜାମ ଗଜପତିରୁ ଏବେ ବର୍ଷାର ପରିମାଣଟା ଟିକେ କମିବ। ସେହିପରି ଉତ୍ତର ଓଡ଼ିଶାରେ ବି ବର୍ତ୍ତମାନ ଆଜି ଦିନଟା ତ ରହିବ ବର୍ଷା, ତାପରେ ପଶ୍ଚିମ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଆଜି ବି ବର୍ଷା ରହିବ, କାଲି ବି ବର୍ଷା ରହିବ। ତେଣୁ ସେମାନେ ବେଶୀ ବର୍ଷା ପାଇବେ ନେକ୍ସଟ 24 ଘଣ୍ଟାରୁ 36 ଘଣ୍ଟା ପର୍ଯ୍ୟନ୍ତ। ଆଜି ଗୋଟେ ଦିନ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ଇମ୍ପାକ୍ଟଟା ରହିବ, ତାପରେ ଧୀରେ ଧୀରେ ସେଇଟା କମିଯିବ।
ଆଜ୍ଞା, ଯୋଉ ପ୍ରଭାବ ଦେଖିବାକୁ ମିଳୁଛି ପ୍ରଫେସର ପଟ୍ଟନାୟକ, ଭୟଙ୍କର ଅତି ମାତ୍ରାରେ ବର୍ଷା ହେଉଛି, ପୁଣି ତାପରେ ବର୍ଷା ଛାଡ଼ି ଯାଉଛି, ଏଭଳି କାହିଁକି ଦେଖିବାକୁ ମିଳୁଛି ବର୍ତ୍ତମାନ?
ନାଇଁ, ବର୍ଷାର ବର୍ତ୍ତମାନ ଗୋଟେ ଜିନିଷ ଜଣା ପଡୁଛି ଯେ ଯୋଉ ସିଷ୍ଟମ ବି ଆସୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ ସେ ତେଲେଙ୍ଗାନା, ସାଉଥ ଛତିଶଗଡ଼ ଆଉ ଆମର ଦକ୍ଷିଣ ଓଡ଼ିଶାରେ ବହୁତ ବର୍ଷା ଦଉଛି। ଏବିକା ଗୋଟେ ଜିନିଷ ମାର୍କ କରୁଛି ଯେ ଯୋଉ ବି ସିଷ୍ଟମ ଆସୁଛି ତାର ଜଳଧାରଣ କ୍ଷମତା ତ ଅଧିକା ରହୁଛି ଆଉ ସିଷ୍ଟମଟା ବେଶୀ ଲଞ୍ଜିଭିଟି ରହୁଛି। ଦେଖନ୍ତୁ, ଏବେ ଯୋଉ ସିଷ୍ଟମ ବର୍ତ୍ତମାନ ଯିବ ସେ ଛତିଶଗଡ଼, ମଧ୍ୟପ୍ରଦେଶ ଅପ୍ ଟୁ ଗୁଜୁରାଟ ପର୍ଯ୍ୟନ୍ତ ବି ବର୍ଷା ଦେବାର ସମ୍ଭାବନା ରହୁଛି। ଗୁଜୁରାଟରେ ବି ଗୋଟେ ସିଷ୍ଟମ ବନିଛି। କାଲି ହିମାଚଳରେ ବି ଫ୍ଲଡ ସିଚୁଏସନ ସୃଷ୍ଟି ହେଇଛି। ତେଲେଙ୍ଗାନାରେ ବି ବହୁତ ଲାଗୁଛି ହେଭି ରେନଫଲ ରହିବ। ମୋଟାମୋଟି ଲାଗୁଛି ଯେ ଯୋଉ ସିଷ୍ଟମ ମାନଙ୍କର ଜଳଧାରଣ କ୍ଷମତା ବହୁତ ବଢି ଯାଇଛି ଆଉ ଗୋଟେ ଇରାଟିକ ପ୍ୟାଟର୍ନ ଆସୁଛି। ବର୍ତ୍ତମାନ ଦେଖନ୍ତୁ, କଣ୍ଟିନ୍ୟୁଅସ ବର୍ଷା ଚାଲିବ ଆଉ ଲାଗୁଛି ଯେ ଆମର ଏଇ ବର୍ଷ ଅକ୍ଟୋବର ମାସରେ ବି ବହୁତ ଆକ୍ଟିଭ କଣ୍ଡିସନ ରହିବ, ବହୁତ ବର୍ଷା ମିଳିବାର ସମ୍ଭାବନା ଅଛି। ତେଣୁ ତାପରେ ଦେଖିବେ ମେ ବି ଆମର ଯୋଉ ଏଇ ବର୍ଷ ଥିଲା ମାର୍ଚ୍ଚରୁ June complete heat wave condition, ବର୍ଷା ନାହିଁ। ଏଇଟା ଗୋଟେ ଇରାଟିକ ପ୍ୟାଟର୍ନ ଜଳବାୟୁ ପରିବର୍ତ୍ତନ ଯୋଗୁ, ଆକୁ ଏକ୍ଜାକ୍ଟଲି ପ୍ରେଡିକ୍ଟ କରିହେବନି। କିନ୍ତୁ ଏ ବର୍ଷ ଆମର ଲାଗୁଛି ଆଉ 2 ମାସ, ଆମର ସେପ୍ଟେମ୍ବର ମାସ ଆଉ ଅକ୍ଟୋବର ମାସ ବହୁତ ଆକ୍ଟିଭ କଣ୍ଡିସନ ରହିବାର ଅଛି ବଙ୍ଗୋପସାଗର ଆଉ ପର୍ଟିକୁଲାରଲି ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ।
ଆଜ୍ଞା, ତ ଯଦି ବର୍ତ୍ତମାନ ସେଇ ଯଦି ଲଘୁଚାପ କଥା କହିବା, ବର୍ତ୍ତମାନର ପ୍ରଭାବ ଯଦି ଦେଖୁଛେ, ଯାହା ଆପଣ କହିଲେ କୋରାପୁଟ ଆଡ଼କୁ ଯାଉଛି ଏବଂ ସେଇ ଅଞ୍ଚଳରେ ଯଦି ଦେଖିବା, ପାହାଡ଼ିଆ ଅଞ୍ଚଳ ପାଇଁ ବିଶେଷ ସତର୍କ କରିବାକୁ କୁହାଯାଉଛି, କାରଣ ମାଟି ଅତଡ଼ା ଧସିପାରେ, ଭୂସ୍ଖଳନ ହୋଇପାରେ, ତାକୁ ନେଇ କେତେ ଆଲର୍ଟ ରହିବ?
ହଁ, ଆମର ଯୋଉ ଭଲନରେବଲ ଏରିଆଟା ରହୁଛି ଆମର ରାୟଗଡ଼ା ଆଉ ମାଲକାନଗିରି, କୋରାପୁଟ, ସେଠି ଟିକେ ପାହାଡ଼ିଆ ଅଞ୍ଚଳ ରହୁଛି। ତେଣୁ ସେଇ ଜାଗାରେ ବର୍ଷାର ପରିମାଣ ଟିକେ ଅଧିକା ହେଇଗଲେ ଫ୍ଲାଶ ଫ୍ଲଡ ସୃଷ୍ଟି ହେବାର ମାନେ ଚାନ୍ସେସ୍ ରହୁଛି। ପ୍ଲସ୍ ମୟୂରଭଞ୍ଜରେ ବି ଟିକେ ସେଇ ସିଚୁଏସନ ରହୁଛି। ଲାଇଟନିଂ ବି ଆକ୍ଟିଭିଟି ସେଇ ଆମର ଯୋଉ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ସେଇ ଏରିଆରେ ବି ଟିକେ ଅଧିକା ରହିବାର ସମ୍ଭାବନା ରହୁଛି। ତେଣୁ ଆ ପାଇଁ ଆମକୁ ପ୍ରିକସନାରୀ ଷ୍ଟେପ୍ସ ନେବାକୁ ପଡିବ, ଯାହାଫଳରେ ଲାଇଟନିଂ କାଜୁଆଲିଟି ଜିରୋ କରିହବ। ଆମେ ତ ବର୍ତ୍ତମାନ ଧୀରେ ଧୀରେ ଆକୁ ଏକ୍ସପିରିଏନ୍ସ କରିବା, କାରଣ ଇଏ ବାରମ୍ବାର ଆସିବ। ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରଖିବାକୁ ପଡିବ, ଯାହା ଯୋଉ ଅନୁସାରେ ଟ୍ରାକ୍, ଟ୍ରାଜେକ୍ଟରୀ, ଇଣ୍ଟେନ୍ସିଟି ଯିବ, ଆପଣ ସେଇ ଅନୁସାରେ ପ୍ରିକସନାରୀ ଷ୍ଟେପ୍ ନେବେ। ଆମକୁ ଆ ଦେହରେ ବର୍ତ୍ତମାନ ଅଭ୍ୟସ୍ତ ହେଇଯିବାକୁ ପଡିବ, କାରଣ ଆମକୁ ଆ ପରେ ଚାରିଟି ସିଷ୍ଟମକୁ ଫେସ୍ କରିବାର ଅଛି। ତେଣୁ ମତେ ଲାଗୁଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଇନ୍ ପ୍ଲେସ୍ ରଖିକି ଆକ୍ଟିଭିଟିଜ କରିବା ଦରକାର।
ତ ଜୁଲାଇ ମାସ ଭଳି ସମ୍ଭାବନା ପୁଣି ଥରେ ଦେଖାଦେବ। ଆମେ ଦେଖିଥିଲେ ଯେଉଁଭଳି ଭାବରେ ଲଗାତାର ଲଘୁଚାପ ପ୍ରଭାବରେ ବର୍ଷା ଲଗାତାର ଜାରି ରହିବା ପରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଥିଲା। ତ ସେଇଭଳି କିଛି ସ୍ଥିତି ଉପୁଜିପାରେ ପୁଣି ଥରେ କି?
ବର୍ତ୍ତମାନ ମତେ ଲାଗୁନି, କାହିଁକି ସିଷ୍ଟମ ଏଇ ଯୋଉ ସିଷ୍ଟମ ଯାଉଛି କି ଆଉ ଯୋଉ 16ରୁ 19 ଯୋଉ ସିଷ୍ଟମ ଆସିବ, ମତେ କାହିଁ ଲାଗୁନି ସେ ସିଷ୍ଟମରୁ ବନ୍ୟା ପରିସ୍ଥିତି ହବ। କିନ୍ତୁ ମତେ ଯୋଉ ଅକ୍ଟୋବରର ଯୋଉ ଦିଟା ସିଷ୍ଟମ ଲାଗୁଛି, ଯୋଉଟା ଆମେ ଆଣ୍ଟିସିପେଟ କରୁଛୁ 7ରୁ 9 ଗୋଟେ ସିଷ୍ଟମ ଆଉ ଗୋଟେ 1ରୁ 3, ସେଇ ଦିଟା ସିଷ୍ଟମ ଟିକେ ଅଧିକା ବର୍ଷା ଦେଲା ଭଳିଆ ଲାଗୁଛି। ମତେ କାହିଁ ଲାଗୁନି ଯୋଉ 16ରୁ 19 ସିଷ୍ଟମ, ସିଏ ବି ସେ ଲଘୁଚାପ କ୍ଷେତ୍ର ହବ, light to moderate rainfall, isolated heavy rainfall ଦବ। କିନ୍ତୁ ଅକ୍ଟୋବର ସିଷ୍ଟମଟା ମତେ ଟିକେ ବେଶୀ ଭଲନରେବଲ ଲାଗୁଛି କମ୍ପେୟାର ଟୁ ସେପ୍ଟେମ୍ବର ଯୋଉ ଆଉ ଗୋଟେ ସିଷ୍ଟମ କି ଦିଟା ସିଷ୍ଟମ ଆମେ ପାଇବା। ଗୋଟେ ପାଇବା 16ରୁ 19, ଆଉ ଗୋଟେ ପାଇବା ଘୂର୍ଣ୍ଣିବଳୟ କ୍ଷେତ୍ର 23ରୁ 26। ଅଗଷ୍ଟ ଟାଇପର ସିଚୁଏସନ ସୃଷ୍ଟି ନ କରିପାରେ, କାରଣ ଅଗଷ୍ଟର ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ ଥିଲା, ଦିଟା ଅବପାତ, ଗୋଟେ ଗଭୀର ଅବପାତ, ବହୁତ ଇଣ୍ଟେନ୍ସ ସିଷ୍ଟମ ଥିଲା। ମତେ ଲାଗୁନି ସେପ୍ଟେମ୍ବର ମାସରେ ସେଇଭଳିଆ ସିଚୁଏସନ ସୃଷ୍ଟି ହବ, କିନ୍ତୁ ବର୍ଷା ଦବ। କିନ୍ତୁ ଅକ୍ଟୋବର ମାସଟା ଲାଗୁଛି ଟିକେ ଅଧିକା ବର୍ଷା ଦେଲା ଭଳିଆ ଅବିକା ପ୍ରୋଜେକ୍ସନ ଦେଖିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଜ୍ଞାନୀ ଏବଂ ଅକ୍ଟୋବରରେ ଅଧିକ ବର୍ଷା ସମ୍ଭାବନା ରହୁଛି ବର୍ତ୍ତମାନ ସେପ୍ଟେମ୍ବରରେ ଯେତିକି ଦେଖାଯାଉଛି ତା ଅପେକ୍ଷା। ତେବେ ଲଗାତାର ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଗୋଟିଏ ପରେ ଗୋଟିଏ ଲଘୁଚାପ ଅକ୍ଟୋବର 15, 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା କରାଇବ ବୋଲି ଯାହା ସୂଚନା ରହୁଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ବର୍ଷା ଲାଗି ରହିଥିବାରୁ ଦିଗପହଣ୍ଡିରେ ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢୁଛି ଏବଂ ବୁଗୁଡ଼ା ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବାର ସୂଚନା ମିଳିଛି। ସେପଟେ ଘୋଡ଼ାହାଡ଼ର ଯଦି କହିବା, ଡ୍ୟାମ୍ର ଜଳସ୍ତର ବଢୁଥିବାରୁ ଗୋଟିଏ ଗେଟ୍ ଖୋଲାଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି। ପ୍ରଶାସନ ମଧ୍ୟ ଏ ଦିଗରେ ନଜର ରଖିଛି। କୋଲକାତା ବ୍ୟବସାୟୀଙ୍କ ବାସଭବନରୁ 17 କୋଟି ଟଙ୍କା ଜବତ। ପାର୍କ ଷ୍ଟ୍ରିଟ୍ ସ୍ଥିତ ବ୍ୟବସାୟୀ ଅମୀର ଖାନଙ୍କ ବାସଭବନରେ ଚଢ଼ାଉ କରି ଇଡି 17 କୋଟି ଟଙ୍କା ଜବତ କରିଛି। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଇଡି। ଅମୀରଙ୍କ ବାପା ନାସେର ଅହମ୍ମଦ ଖାନ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀ। ଅମୀର ଇ ନଗେଟ୍ସ ନାମରେ ଏକ ମୋବାଇଲ ଗେମିଂ ଆପ୍ଲିକେସନ ଚଳାଉଥିଲେ, ଯେଉଁଥିରେ ବ୍ୟବହାରକାରୀକୁ ପ୍ରଥମେ ସେ କମିଶନ ଓ ପୁରସ୍କାର ସ୍ୱରୂପ ଟଙ୍କା ଦେଉଥିଲେ, ଯାହାକୁ ବିନା ବାଧାରେ ସହଜରେ ଆକାଉଣ୍ଟରୁ ଉଠାଇ ପାରୁଥିଲେ ବ୍ୟବହାରକାରୀ। କମିଶନ ଓ ରିୱାର୍ଡ ପାଇଁ ଯେତେବେଳେ ବ୍ୟବହାରକାରୀ ଅଧିକ ଟଙ୍କା ଜମା କଲେ, ତାପରେ ଆପ୍ ବନ୍ଦ ହୋଇଗଲା। ବ୍ୟବହାରକାରୀଙ୍କୁ କୁହାଗଲା ସିଷ୍ଟମ ଅପଗ୍ରେଡ୍ ପାଇଁ ଆପ୍ ସାମୟିକ ବନ୍ଦ ରହିଛି, କିନ୍ତୁ ପରେ ଡାଟା ଡିଲିଟ୍ ହୋଇଯିବା ପରେ ସର୍ଭରରୁ ସମସ୍ତ ବ୍ୟବହାରକାରୀ ଠକାମିର ଶିକାର ହୋଇଛନ୍ତି। ଫେଡେରାଲ ବ୍ୟାଙ୍କ ଏନେଇ ଇଡିରେ ମାମଲା ରୁଜୁ କରିବା ପରେ ଚଢ଼ାଉ ହୋଇଥିଲା। ମନି ଲଣ୍ଡରିଂ ଅଭିଯୋଗରେ ଅମୀରଙ୍କ ଘରୁ ଇଡି ପୁଳା ପୁଳା ଟଙ୍କା ଜବତ କରିଛି। ଏମିତିକି ମେସିନ୍ ବ୍ୟବହାର କରାଯାଉଛି ଟଙ୍କା ଗଣିବାକୁ। 500 ଟଙ୍କିଆ, 2000 ଟଙ୍କିଆ, 200 ଟଙ୍କିଆ ବଣ୍ଡଲ ରହିଛି। ତେବେ ଗତ ଜୁଲାଇରେ ଇଡି ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ରେଡ୍ କରି 50 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା। ଅନେକଗୁଡ଼ିଏ ପ୍ରପର୍ଟି ଡକୁମେଣ୍ଟ, ସୁନା ଅଳଙ୍କାର, ଫରେନ୍ କରେନ୍ସି ବି ଜବତ ହୋଇଥିଲା। କଟକରେ ନକଲି ଔଷଧ କାରବାରରେ ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ସାମ୍ନାକୁ ଆସିଲା ସାଂଘାତିକ ସତ। କଟକର ଦୁଇ ଷ୍ଟକିଷ୍ଟଙ୍କ ଜରିଆରେ କାରବାର ହୋଇଥିବା ଔଷଧଗୁଡ଼ିକର ତାର ନୁହେଁ ବୋଲି ସ୍ପଷ୍ଟ କଲା ପ୍ରତିଷ୍ଠିତ ଔଷଧ କମ୍ପାନୀ ଗ୍ଲେନମାର୍କ ଫାର୍ମା। ଗ୍ଲେନମାର୍କ ଫାର୍ମ ପକ୍ଷରୁ ଉତ୍ତର ପାଇବା ପରେ ଜବତ ଔଷଧଗୁଡ଼ିକର ନକଲ ବୋଲି ଏବଂ ଏହା ନକଲି ବୋଲି ସୃଷ୍ଟି ଯାହା ସ୍ପଷ୍ଟ କରିସାରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। କେଉଁ କେଉଁ ଉପାଦାନରେ ଏହା ପ୍ରସ୍ତୁତ ହୋଇଛି, କେତେ କ୍ଷତିକାରକ ରାସାୟନିକ ରହିଛି, ତାହାକୁ ଜାଣିବା ପାଇଁ ଲ୍ୟାବ୍ରେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ରିପୋର୍ଟ ସୋମବାର ସୁଦ୍ଧା ଆସିଯିବ। ଗ୍ଲେନମାର୍କ ଫାର୍ମ ବ୍ରାଣ୍ଡରେ ବିକ୍ରି ହେଉଥିବା ଔଷଧଗୁଡ଼ିକ ନକଲି ଜଣାପଡ଼ିବା ପରେ ଔଷଧକୁ କାରବାର କରିଥିବା କଟକ ମାଣିକ ଘୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜକୁ କଳା ତାଲିକାଭୁକ୍ତ କରିବା ସହ ଏହି ଦୁଇ ଷ୍ଟକିଷ୍ଟଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଥାନାରେ ଦାୟର ହୋଇଥିବା ଏତଲାରେ ସମ୍ପୃକ୍ତ ଦୁଇଟି ଯାକ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିବେଦନ କରିଛି ବିଭାଗ। ଜଣାଶୁଣା ପ୍ରତିଷ୍ଠିତ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଗ୍ଲେନମାର୍କ ଫାର୍ମାର ରକ୍ତଚାପ ରୋଗ ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଭଳି ତିନିଟି ଔଷଧକୁ ନକଲି କରି ବିକ୍ରି କରାଯାଉଥିଲା। ଏହା ଜଣାପଡ଼ିବା ପରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ତଦନ୍ତ କରିଥିଲା ଏବଂ ତଦନ୍ତରୁ ମାଣିକ ଘୋଷ ବଜାରରେ ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ ଏବଂ ପୂଜା ଏଣ୍ଟରପ୍ରାଇଜ ଜରିଆରେ ମୋଟ 50 ଲକ୍ଷ ଟଙ୍କା ଔଷଧକୁ ବିକ୍ରି ପାଇଁ ପଠାଯାଇଥିଲା। ସେଥିରୁ ଓଡ଼ିଶାକୁ 30 ଲକ୍ଷ ଏବଂ ପଶ୍ଚିମବଙ୍ଗ, ଗୁଜୁରାଟକୁ 20 ଲକ୍ଷର ଔଷଧ ପଠାଯାଇଛି। ତେବେ ନକଲି ସନ୍ଦେହ ହେବା ପରେ ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲ ବିଭାଗ ନକଲି ଔଷଧକୁ ବଜାରକୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛି। ଗୁଜୁରାଟ ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ଜଣାଇ ଦିଆଯାଇଛି। 4 ଦିନ ତଳେ ଔଷଧର ସତ୍ୟାସତ୍ୟ ଜାଣିବାକୁ ପାଇଥିଲା ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଏବଂ ଗ୍ଲେନମାର୍କ ଫାର୍ମକୁ ଏହାର ନମୁନା ପଠାଇଥିଲା ଏବଂ ଏହାର ନମୁନାକୁ ଲ୍ୟାବକୁ ମଧ୍ୟ ପଠାଯାଇଛି ଔଷଧକୁ ପରୀକ୍ଷା କରିବା ପାଇଁ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ କୃତିତ୍ୱ ଅର୍ଜନ କରିଥିବା ବାଲେଶ୍ୱର ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଶୁଭେଚ୍ଛା ଜଣାଇଛନ୍ତି। 2022 ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 655 ନମ୍ବର ରଖିଥିବା ସାତ୍ୱିକ ଭୋଇ, 603 ରଖିଥିବା ଶ୍ୱେତା ପ୍ରଧାନ, 587 ରଖିଥିବା ମାମାଲି ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ମୁଁ ଏଥର ନିଟ୍ 2022 ଦେଇଛି ଆଉ ମୋ ସ୍କୋର ହେଉଛି 603 ଆଉ ମୋ ଅଲ୍ ଇଣ୍ଡିଆ ରାଙ୍କ 19,618।
କ'ଣ ଏକ୍ସପେକ୍ଟ ଥିଲା?
ଏକ୍ସପେକ୍ଟେଡ଼ ତ ମୁଁ ଏଇଆ ହିଁ କହୁଥିଲି କି ମୁଁ 600+ ହିଁ ସ୍କୋର କରିବି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଦରକାର ଥିଲା ବାସ୍, ଆଉ ସେଇଆ ହିଁ ଭାବିଲି। ଆଉ ଏକ୍ସପେକ୍ଟ ତ କରିଥିଲି 650 ଆଡ଼େ ସ୍କୋର କରିବି, ବଟ୍ ଯେହେତୁ ପେପରଟା ଟିକେ ମଡରେଟ୍ ପେପର ଆସିଥିଲା ତ 603, but I am happy with my score.
Aim ଅଛି କ'ଣ ଫ୍ୟୁଚରକୁ?
ଏମ୍ ତ ଏଇଆ କି ଏବେ ତ MBBS ହିଁ କରିବି ଆଉ ଆଗକୁ PG, ମାନେ ସେଇ କାର୍ଡ଼ିଓ କି ସେଇ ସବୁ ପିଡ଼ିଆଟ୍ରିକ୍ସ ଏସବୁ ଲାଇନ୍କୁ ହିଁ ଯିବାର ଅଛି, ବଟ୍ ଏବେ ତ ଫିଲହାଲ MBBSକୁ ହିଁ ଏମ୍ କରିକି ରଖିଛି।
ଗତ 10 ବର୍ଷ ଭିତରେ ରାଜ୍ୟରେ 28ଟି ଜିଲ୍ଲାରେ 50ରୁ ଅଧିକ ଶାଖା ଖୋଲିବାରେ ସଫଳ ହୋଇଛି ଡିସିବି ବ୍ୟାଙ୍କ। ବିଶେଷ କରି ଗ୍ରାମାଞ୍ଚଳ ଲୋକଙ୍କର ବେଶ୍ ନିକଟତର ହୋଇସାରିଛି ଡିସିବି। ସମସ୍ତ ବର୍ଗର ଗ୍ରାହକଙ୍କୁ ଅଧିକ ନିକଟତର ଉଦ୍ୟମ ହେବାକୁ ଉଦ୍ୟମ ଜାରି ରଖିଛି ଏହି ବ୍ୟାଙ୍କ। ଭୁବନେଶ୍ୱରରେ ଡିସିବି ବ୍ୟାଙ୍କ ପକ୍ଷରୁ ଆୟୋଜିତ ହୋଇଛି ମ୍ୟୁଜିକାଲ ନାଇଟ୍ ଏବଂ ଏହି ଅବସରରେ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଆଗାମୀ ଦିନରେ ଉପଭୋକ୍ତାଙ୍କୁ ଉତ୍ତମ ସେବା ଯୋଗାଇବାର ଲକ୍ଷ୍ୟ ରହିଛି।
Groundwater tank spread over 6 acres.
ଓଡ଼ିଶାରେ ଆମର ବ୍ରାଞ୍ଚ ନେଟୱାର୍କ 50 ଆଉ ପୁରା ଭାରତରେ ଆମ ବ୍ରାଞ୍ଚ ନେଟୱାର୍କ 400ରୁ ଉର୍ଦ୍ଧ୍ୱ। ଏଇଟା ବେସିକାଲି ଗୋଟେ ମ୍ୟୁଜିକାଲ ନାଇଟ୍ ଆମେ ଅର୍ଗାନାଇଜ୍ କରୁଛୁ। ଏଇଥିରେ ବିଭିନ୍ନ ପ୍ରକାର କଷ୍ଟମର, ଆମର କଷ୍ଟମର, ପ୍ରସ୍ପେକ୍ଟିଭ କଷ୍ଟମର, ଅନ୍ୟ ବ୍ୟାଙ୍କର୍ସ, ବହୁତ ଲୋକଙ୍କୁ ଆମେ ଡାକିଛୁ। ଏହାର ମେନ୍ ପର୍ପଜ୍ ହେଲା ଆମେ ଡିସିବିକୁ ଲୋକଙ୍କ ପାଖରେ, ଡିସିବି ଲୋକଙ୍କ ପାଖରେ ପହଞ୍ଚିଛି, ବଟ୍ ଆହୁରି ଲୋକଙ୍କ ପାଖରେ ପହଞ୍ଚିବାକୁ ଆମ ପ୍ରଡ଼କ୍ଟ ମାଧ୍ୟମରେ, ଆମର କଲଚର ମାଧ୍ୟମରେ ପହଞ୍ଚିବାକୁ ଏଇଟା ଗୋଟେ ପ୍ରୟାସ। ଆଉ ଏଇଟା ଆମେ ରେଗୁଲାରଲି କରିଆସୁଛୁ, ବଟ୍ ଏତେ ବଡ଼ ଧରଣରେ ଆମେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ କରୁଛୁ। ଆଶା କରୁଛୁ ଏଇଭଳିଆ ପ୍ରୋଗ୍ରାମ ଆମେ ଓଡ଼ିଶାର କୋଣ ଅନୁକୋଣରେ ଆଗାମୀ ଦିନରେ କରିବୁ।
ଏସିଆ କପ୍ କ୍ରିକେଟରେ ଆଜି ଖେଳାଯିବ ଫାଇନାଲ। ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ପାକିସ୍ତାନ। ଅନ୍ତିମ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିବାରୁ ଫାଇନାଲରେ ସମାନ ପ୍ରଦର୍ଶନ ପାଇଁ ଆଶା ରଖିଛି ସିଂହଳୀ ସେନା। ସୁପର ଫୋରରେ ସୁପର ପ୍ରଦର୍ଶନ କରିଥିବା ଶ୍ରୀଲଙ୍କାକୁ ନେଇ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବି ଚିନ୍ତାରେ। ଦୁବାଇରେ ଖେଳାଯିବାକୁ ଥିବା ଫାଇନାଲରେ ପାକିସ୍ତାନକୁ ଟ୍ରଫି ବିଜୟ ପାଇଁ ମହମ୍ମଦ ରିଜୱାନ, ମହମ୍ମଦ ନୱାଜ ଓ ନସୀମ ଶାହଙ୍କ ଭଳି ଖେଳାଳିଙ୍କୁ ଦମ ଦେଖାଇବାକୁ ପଡ଼ିବ। 2014ରେ ଏସିଆ କପ୍ ବିଶ୍ୱ ବିଜେତା ଶ୍ରୀଲଙ୍କା ବି ଏହା ପରଠୁ ବଡ଼ ପ୍ରତିଯୋଗିତା ଜିତି ନାହିଁ। ସେ ଦୃଷ୍ଟିରୁ ଶ୍ରୀଲଙ୍କା ଏସିଆ କପ୍ ଜିତିଲେ ସଂଘର୍ଷରତ ଦେଶରେ କ୍ରିକେଟର ପୁନର୍ଜନ୍ମ ହେବ। ଶ୍ରୀଲଙ୍କା ମଧ୍ୟ ଷଷ୍ଠ ଥର ଏସିଆ କପ୍ ଜିତିବା ଲକ୍ଷ୍ୟରେ ରହିଛି। ତେବେ ପାକିସ୍ତାନ କିନ୍ତୁ 10 ବର୍ଷ ପରେ ଏସିଆ କପ୍ ଜିତିବାର ସୁଯୋଗ ପାଉଛି। ପାକିସ୍ତାନ ଶେଷ ଥର ପାଇଁ 2012ରେ ବିଜେତା ହୋଇଥିଲା। ତେବେ ଫାଇନାଲରେ ଟସ୍ ନିର୍ଣ୍ଣାୟକ ଭୂମିକା ନେବ। ପୂର୍ବରୁ ପାକିସ୍ତାନ ଓ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲରେ ପରସ୍ପରକୁ 3 ଥର ଭେଟିଛନ୍ତି। ଶ୍ରୀଲଙ୍କା 2 ଥର ଜିତିଥିଲା, ପାକିସ୍ତାନ 2000ରେ ଟ୍ରଫି ହାସଲ କରିଥିଲା। ଶ୍ରୀଲଙ୍କା କିନ୍ତୁ ରେକର୍ଡ ସର୍ବାଧିକ 11 ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚନ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋଗୋକୁ ଉନ୍ମୋଚନ କରିଛନ୍ତି। ଏହାସହ ସ୍କୁଲ ଫୁଟବଲ କାର୍ନିଭାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 35 ଦିନ ଧରି ଚାଲିବ ଏହି କାର୍ନିଭାଲ। ଚଳିତ ବର୍ଷ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଆୟୋଜକ ରହିଛି ଭାରତ। ଆଉ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଗ୍ରୁପର 3ଟି ମ୍ୟାଚ୍, ଯାହାକୁ ନେଇ ଉତ୍ସାହିତ କ୍ରୀଡ଼ାପ୍ରେମୀ।
Football fever, FIFA under 17 ମହିଳା ବିଶ୍ୱକପ୍ କାଉଣ୍ଟଡାଉନ୍, ଉନ୍ମୋଚିତ ହେଲା ଲୋଗୋ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ 2022ର ଲୋଗୋ ଉନ୍ମୋଚିତ କରିଛନ୍ତି। ବିଶ୍ୱକପ୍ର ସପ୍ତମ ସଂସ୍କରଣ ଭାରତରେ ଆୟୋଜନ ହେଉଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ତିନୋଟି ମ୍ୟାଚ୍। ଲୋଗୋ ଉନ୍ମୋଚନ ସହ ଜର୍ସି ବି ଉନ୍ମୋଚନ କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ମାସ୍କଟ ସହିତ ଉଠାଇଥିଲେ ଫଟୋ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ମହିଳା ବିଶ୍ୱକପ୍ ଆୟୋଜନ କରିବା ଆମ ପାଇଁ ଏକ ଗୌରବର କଥା।
ଯେଉଁ ତିନିଟା ଜାଗାରେ ଯେଉଁଟା ଥିଲା, ଗୋଟେ ମୁମ୍ବାଇ ଏବଂ ଗୋଆ ଏବଂ ଭୁବନେଶ୍ୱର। ଆମ ତେଣୁ ମେନ୍ ଇଭେଣ୍ଟଟା ଏଠି ଭୁବନେଶ୍ୱର ରହିବ।
ମୁଁ ଆଶା କରୁଛି ଏଇଟା ସ୍କୁଲ ଲେଭେଲ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଫୁଟବଲରେ ରୁଚି ରଖୁଛନ୍ତି, ଯେହେତୁ FIFA Under 17 Women World Cup ଏଠାରେ ଅନୁଷ୍ଠିତ ହେଉଛି, ତାଙ୍କର ଯେଉଁ ଆସ୍ପିରେସନ୍ ଅଛି ଆଗାମୀ ଦିନରେ ଓଡ଼ିଶାର ପ୍ଲେୟାର ମାନେ କେବଳ ଯେ ସର୍ବଭାରତୀୟ ସ୍ତରରେ ନୁହେଁ, ଭାରତୀୟ ଟିମ୍ ବି ଫିଫା ଖେଳିବାକୁ କିପରି ଆଗାମୀ ଦିନରେ କ୍ୱାଲିଫାଇ କରିବ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିବୁ।
ସେହିପରି ସ୍କୁଲ ଫୁଟବଲ କାର୍ନିଭାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଛୋଟ ପିଲାମାନଙ୍କ ସହ ବେଶ କିଛି ସମୟ ବିତାଇଥିଲେ ନବୀନ। ମହିଳା ବିଶ୍ୱକପ୍ ପାଇଁ 35 ଦିନ ଧରି ଚାଲିବ ଏହି ସ୍କୁଲ ଫୁଟବଲ କାର୍ନିଭାଲ, ଯେଉଁଥିରେ 60,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଏହି ବିଶ୍ୱକପ୍ ପାଇଁ ଓଡ଼ିଶା ସରକାର କରୁଥିବା ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି ଫିଫା ଆୟୋଜନ କମିଟିର ସ୍ଥାନୀୟ ସଦସ୍ୟ।
हम लोग शुक्रिया करना चाहते हैं गवर्नमेंट ऑफ उड़ीसा का और साथ ही साथ स्पोर्ट्स डिपार्टमेंट और जितने भी रेलेवेंट डिपार्टमेंट्स हैं जिनके साथ हम अभी तक काम कर रहे हैं टुवर्ड्स the preparations, और हम बहुत ज़्यादा श्योर हैं इंडिया अपने सारे मैचेस यहाँ खेल रही है। It is going to be one of the most exciting venue for the Women's World Cup.
ଏଇଟା first time FIFA World Cup ହେଉଛି ଓଡ଼ିଶାରେ। ଫାଷ୍ଟ ତ ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ କରିବି, କାହିଁକିନା ଆମ ଓଡ଼ିଶାରେ ଏତେ ବଡ଼ ଫିଫା ୱାର୍ଲଡ କପ୍ ହେବାକୁ ଯାଉଛି।
ଅକ୍ଟୋବର 11ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଭାରତରେ ଆୟୋଜନ ହେବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ 2022। ଓଡ଼ିଶା, ଗୋଆ ଏବଂ ମହାରାଷ୍ଟ୍ରରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ତିନୋଟି ଗ୍ରୁପ୍ ମ୍ୟାଚ୍ ଖେଳ ହେବ, ଯେଉଁଥିରେ ଭାରତ ସହ ମରକ୍କୋ, ଆମେରିକା ଏବଂ ବ୍ରାଜିଲ ଖେଳିବେ। ପୁରା ଟୁର୍ଣ୍ଣାମେଣ୍ଟରେ 16ଟି ଦେଶ ଅଂଶଗ୍ରହଣ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଲୋଗୋ ଉନ୍ମୋଚନ ଉତ୍ସବରେ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ଉନ୍ନୟନ କମିଶନ ପ୍ରଦୀପ ଜେନା, 5ଟି ସଚିବ ଭି.କେ. ପାଣ୍ଡିଆନ, କ୍ରୀଡ଼ା ସଚିବ ବିନୀତ କୃଷ୍ଣାଙ୍କ ସହ ଅନେକ ପଦାଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ ଗଣେଶ ପୂଜାର ଭସାଣ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସୀତାରାମ ଛକରେ ସମସ୍ତ ମେଢ଼ ଏକାଠି ହେବା ପରେ ଗୋଟିଏ ପରେ ଗୋଟିଏ ମେଢ଼ ଅସ୍ଥାୟୀ ବିସର୍ଜନ ପୋଖରୀକୁ ଯାଇଥିଲା। ଲଘୁଚାପ ବର୍ଷା ଲାଗି ରହିଥିଲେ ବି ଭସାଣ ଏବଂ ଭକ୍ତଙ୍କ ଉତ୍ସାହ ରୋକିପାରିନଥିଲା। ଏହା 2 ବର୍ଷ ପରେ ବିନା କୋଭିଡ କଟକଣାରେ ଭସାଣ ହୋଇଥିବାରୁ ଭକ୍ତ ଏହାକୁ ହାତଛଡ଼ା କରିନଥିଲେ। ବିଳମ୍ବିତ ରାତି ଯାଏ ବର୍ଷାରେ ଓଦା ହୋଇ ଗଜାନନଙ୍କୁ ବିଦାୟ ଦେଇଥିଲେ। ପୁରା ଜଟଣୀ ପାରମ୍ପରିକ ବାଦ୍ୟ, ଡିଜେ, ବାଣରେ ପ୍ରକମ୍ପିତ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳ, ସମାଜସେବୀଙ୍କ ପକ୍ଷରୁ ପ୍ରତିଟି ମେଢ଼କୁ ସ୍ୱାଗତ କରାଯାଇଥିଲା। 10 ଦିନର ଉତ୍ସବ ପରେ ଭସାଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।